ରାଜ୍ୟରେ ପୁଣି ଏକ କରୋନା ପଜିଟିଭ, 21ରେ ପହଞ୍ଚିଲା ସଂଖ୍ୟା। କଳାହାଣ୍ଡି ଜିଲ୍ଲାରେ ଆକ୍ରାନ୍ତ ଯୁବକଙ୍କ ଘର ନିକଟରେ ବାହାରିନ୍ରୁ ଫେରିଥିବା ନେଇ ରହିଛି ଟ୍ରାଭେଲ ହିଷ୍ଟ୍ରି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। କରୋନା ରୋଗୀଙ୍କର ବାହାର ରାଜ୍ୟ ସହ ଲିଙ୍କ। କୋଲକାତା ଯାଇଥିଲେ ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ପରିବାର ସଦସ୍ୟ। ଭୋପାଳରେ ରହୁଛନ୍ତି ବମିଖାଲ 3 ଆକ୍ରାନ୍ତଙ୍କ ବାପା। ଦିଲ୍ଲୀରୁ ଫେରିଥିଲେ ପିପିଲି ଦାନଗୋହିର ଆକ୍ରାନ୍ତ ବ୍ୟକ୍ତି। କଟକରେ କରୋନା ସଂକ୍ରମଣ ରୋକିବାକୁ ସିଏମସିର ପଦକ୍ଷେପ। ସମଗ୍ର ପଟାପୋଲ ଅଞ୍ଚଳ ସିଲ୍। ବକ୍ସିବଜାରରୁ ଷ୍ଟିୱାର୍ଟ ସାଇନ୍ସ କଲେଜ, ସୂତାହାଟ ମସଜିଦ୍ ଓ ତିନିକୋଣିଆ ଯାଏଁ ଲୋକଙ୍କ ଆତଯାତ ବନ୍ଦ। କରୋନା ମୁକାବିଲା ଲାଗି ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଜାରି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକଙ୍କ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ପଜିଟିଭ୍ ଓ ନେଗେଟିଭ୍ ରିପୋର୍ଟ ଆସିଲେ ହେବ ପର୍ଯ୍ୟାୟକ୍ରମେ ଚିକିତ୍ସା। ଦେଶରେ 75 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ସର୍ବାଧିକ 525 ବଢ଼ିଲେ ଆକ୍ରାନ୍ତ। ମୋଟ ପଜିଟିଭ୍ 3072। 30% ନିଜାମୁଦ୍ଦିନ ଲିଙ୍କ ଓ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 42% ଯୁବବର୍ଗ ବୋଲି କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। 48 ଘଣ୍ଟା ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ରାତି 8ଟାରେ ସରିବ ଅବଧି। ପ୍ରଥମ ଦିନରେ ବହୁ ନିୟମ ଉଲ୍ଲଂଘନକାରୀଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛି ପୋଲିସ। ସେପଟେ ଗଞ୍ଜାମ ଜିଲ୍ଲାରେ ଆଂଶିକ ସଟ୍ଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମହାମାରୀ କରୋନା ମୁକାବିଲା ପାଇଁ ଆଜି ସାମୂହିକ ଶକ୍ତି ପ୍ରଦର୍ଶନ କରିବେ ଦେଶବାସୀ। ବିଜୁଳି ଆଲୁଅ ବନ୍ଦ କରି ରାତି 9ଟାରେ 9 ମିନିଟ୍ ପାଇଁ ଜାଳିବେ ଦୀପ ଓ କ୍ୟାଣ୍ଡେଲ। ଘରର ମେନ୍ ସୁଇଚ୍ ଆଦୌ ବନ୍ଦ ନ କରିବାକୁ ଶକ୍ତି ବିଭାଗର ଅନୁରୋଧ। ଆସନ୍ତା 9 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 24 ଘଣ୍ଟା ଭିତରେ 10ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବା ନେଇ ପୂର୍ବାନୁମାନ। ବର୍ଷା ହେବାକୁ ଥିବା 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।